ତ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କ ପାଇଁ ମୁଁ ଅପରା ପାର୍ଟ 1 ନେଇ ଆସିଛି। ଆପଣମାନଙ୍କୁ କ'ଣ କେମିତି ଲାଗିବ ମୁଁ ଜାଣିନି। ତ ଯେହେତୁ ମୁଁ ଦେଖି ଯାଇଥିଲି, ମୁଁ ୟୁଟ୍ୟୁବରେ ବ୍ଲଗ୍ ବନାଏ, ସେଥିପାଇଁ ମୁଁ ଭିଡ଼ିଓ ସର୍ଟକଟ୍ରେ ବନେଇକି ୟୁଟ୍ୟୁବରେ ଛାଡ଼ି ଦେଇଛି ଆପଣମାନେ ଦେଖିବା ପାଇଁ। ଆପଣମାନଙ୍କୁ ଟିକେ ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ ଓଡ଼ିଆ ଯାଦବ ଚ୍ୟାନେଲକୁ। ଆଉ ଏଇଟା ତ ପାର୍ଟ 1 ଆସିଲା, ପାର୍ଟ 2 ଖୁବ୍ ଶୀଘ୍ର ଆଣିବି। ପାର୍ଟ 2ରେ ବହୁତ ଭଲ ଭଲ ସିନ୍ ଅଛି ଭାଇ, ଏତେ ବୋଟଲ ମାଡ଼ ଅଛି ମୁଣ୍ଡ। ତ ସାଙ୍ଗମାନେ, ଥରେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବେ, ବହୁତ ବହୁତ ସାରା ବୋତଲ ମାଡ଼ ଅଛି, ସିନ୍ ବହୁତ ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ ଥରେ ଦେଖିବେ।
ଚାଲିବ, ମନ ମୋ ନାଚିବ, ଗେଲୁ ତୁ ହସିଲେ ମୁଁ କଥା ଚାଲିବ, ବେଣୁ ତୁ ହଲିବ, ମନ ମୋ ନାଚିବ, ଗେଲୁ ତୁ ହସିଲେ ମୁଁ କଥା ଚାଲିବ। ଆଲୁ ତୋର ପାରି ଆଲୁକେ ହବ ତୋ ସାରି, ଆଲୁ ତୋର ପାରି ଆଲୁ।
କଣ କହିଲୁ? ମୁଁ ଉଦଣ୍ଡି?
ହଁ, ଉଦଣ୍ଡି। ତୋ ତ ନାଚ ନାଚୁଛୁ, ଛେ।
କେଉଁ ନାଚରେ ମୁଁ କଣ ଦେଖିନି?
ହେଇଛି?
ଏଇଠି ଅନେଇଲୁ, ଏଇଠି ନାଚ ନାଚିଲେ ଆଉ କୋଉଠି ନାଚିବୁନି। ତାହେଲେ ତୋ ନାଚ ଦେଖି କୁକୁର ବି ଡେଇଁକି ପଳେଇବ।
ଏ ବିନି, ଏ କଣ କହିଲୁ? ମୋ ନାଚ ଖରାପ? ନାଇଁ ନାଇଁ, ମୋ ନାଚ ଖରାପ। ହେ, କିରେ କିରେ, ଚଷା କି ବୁଝିବ ପଶାର ମୂଲ। ଯା ଯା ଯା।
ମୁଁ କାହିଁକି ଯିବି? ମୁଁ କାହିଁକି ଯିବି? ତୁ ଯାଉନୁ।
ତୁ କାହିଁକି ଯିବେ? ହଁ, ତୁ କଣ ପାଇଁ ଯିବି? ମୁଁ ପରା ଭାଇକୁ ଅପେକ୍ଷା କରିଛି।
ମୁଁ ବି ଭାଇକୁ ଅପେକ୍ଷା କରିଛି। ଆଜି ମୋ ଭାଇ ପ୍ରଥମ ମାସ ଦରମା ପାଇଁ ଘରକୁ ଆସିଛି।
ଏ ଭାଇ ତ ଦରମା ପାଇଁ ଘରକୁ। ଏ ବିନି, ଏ ଜାଣିଛୁ ନା, ମତେ ରଗା କହିଦଉଛି।
ଡାକିଲେ କଣ କରିବୁ? ମାରିବୁ ମତେ? ମାରିବୁ ଦେଖି।
ତମେ ଦିଟା କାହିଁକି ଏମିତି ହଉଛ? ତମର ସବୁବେଳେ ଝଗଡ଼ା, ସବୁବେଳେ ମାଡ଼ ଫୌଜଦାରୀ। ମଣିଷ ଟିକେ ଶାନ୍ତିରେ ଠାକୁର ପୂଜା କରେଇଦେବେନି ଏମାନେ।
ପଚାରିବୁ ସେଇ କଥା ତ କନିଷ୍ଠ ପୁତ୍ର ଶ୍ରୀମାନ ବିରାଜ।
ହେ ଚକା ଆଖି, ହେ କଳା ସାନ୍ଦ, ହେ ବଡ଼ ଭଗକ୍ଷା ପତିତ ପାବନ, ଚକ୍ରମଣ୍ଡଳରେ ରଖ ପ୍ରଭୁ, ତମ ଚକ୍ରମଣ୍ଡଳରେ ରଖ।
ବିନ୍ଦୁ, ବିନ୍ଦୁ, ଏ ବିନ୍ଦୁ!
ଆରେ ବିରାଜ, ତୋ ବାପା ଆସିଲେଣି। ଆଜି ମୋର ଭାରି ଖୁସି ଜଣା ପଡୁଛନ୍ତି।
ବୋଉ, ବାପାଙ୍କ ଖୁସିର କାରଣ ହଉଛି ସେ ଓକିଲ।
सलाम अलैकुम। का नाम खुशी दादा, अपने नाम खुरी। बकरी काटना धंधा हमरी, बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलता है जगन्नाथ हरि।
ହେଲେ ଏଠିକି କାହିଁକି ଆସିଛ?
खुशी हवा क्योंकि तुम सब हिंदू लोग केस जीत गया और हम मुसलमान केस हारी। लेकिन एक बात बोलता हूँ मिश्रा बाबू, खुशी हुआ।
ମୁଁ ମୋ ଜଗନ୍ନାଥଙ୍କୁ ନେଇ ଗର୍ବ କରେ। କେବଳ ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି।
ସେଇଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଔଦ୍ଧତ୍ୟକୁ ଆମେ ସହ୍ୟ କରିଛୁ। ଏତେ ସାହସ ଆପଣଙ୍କର, ଏତେ ସାହସ, ଆମ ଘର ଭିତରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଗାଳି ଦେବେ?
ଧକ୍କା ମାରି ଘରୁ ବାହାର କରିଦେବ। इतना।
क्या चीज है, ना जीने देती है ना मरने देती है। रात दिन उसका चेहरा मेरे नजरों के सामने रहता है। लाख भुलाना चाहूं फिर भी नहीं भुला सकता, क्योंकि वो मुझे ना मिली तो मर ही जाऊंगा। तो दोस्तों, हंसी मजाक की बात तो बहुत होगी। अब मैं आप लोगों के सामने बुलाना चाहूंगा हमारा अनुष्ठान की कोई नमिता अग्रवालଙ୍କର ସାନ ଭଉଣୀ, ରାନୁ ମଣ୍ଡଳଙ୍କର ନାତୁଣୀ, ସେ ଆଉ କେହି ନୁହନ୍ତି, ମିସ୍ ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ ଡାକି ମୋ ତଣ୍ଟି ପଡ଼ିଲାଣି।
ତୋ ଗାନା ଆମେ ଶୁଣିବା ପାଇଁ ଆସିଲୁ।
ଶୁଣିଲେ ମୋ ଗାନା ଉଡ଼ିଯିବ ତ କନା। ଓ ଭାଇନା, ତାକୁ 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 ଏ ମନ ହୁକୁ ହୁକୁ କାହିଁକି ହୁଏ, ତୋ ବାନ୍ଧିରେ ଆଖି ମିଶି ଗଲେ ଦିଲ୍ଲୀ ଧକ ଧକ କାହିଁକି ହୁଏ, ତୁ ଲୁଚି ବାହାନା।
ଏଇ, ଦୟା ମାୟା ଆମ ପାଖରେ କିଛି ନାହିଁ।
ତମର ଦୟା ମାୟା ନାହିଁ?
ଭାଗ୍ୟଶ୍ରୀ ଡାକିବୁ ନା ଏଇଠି ବନ୍ଧା ହବ?
ତାକୁ ଡାକୁଛି।
ଡାକିବୁ ନା ଗୋଟେ ଚାପଡ଼ ଦେବି ବେଲେ। ଡାକ ଶୀଘ୍ର।
ଏ ଅର୍ଜୁନ, ଏ ଭାଗ୍ୟଶ୍ରୀ କୁଆଡ଼େ ଗଲା? ବାଞ୍ଛା ନେଇ ପଳେଇଲା।
ପାଞ୍ଚା ନେଇ ପଳେଇଛି, କାରଣ ଆଜି ପ୍ରୋଗ୍ରାମ ହବନି। ମାର ତାକୁ।
ମାଛ ଖାଇଲୁ, ଚିଲି ଚିକେନ 20 ପିସ୍ ଖାଇଲୁ, ଦହିବରା 10-15ଟା ଖାଇଲୁ, ଆରେ ପାଏସ ଗୁଡାକ ସବୁ ଗିଲାସରେ ପିଇଗଲୁ। ଶଳା, କାହିଁକି ତତେ ଆଣୁଥିଲି ରେ?
ଏ ମାଛ ମଉସା, ନା ଭାଇ, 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 ଗଲ ଗଲ ଗଲ, ମୋ ପାଇଁ ଟିକେ ଚାରି ପାଞ୍ଚ ପିସ୍।
ତାକୁ କି କୁହେ, ମୁଁ ତତେ ହାତ ଯୋଡୁଥିଲି ଭାଗ୍ୟଶ୍ରୀ, ଚାଲ, ସବୁ ଗୋଳମାଳ ହେଇଯିବ ସିଆଡ଼େ, ପେଣ୍ଡାର ଅବସ୍ଥା ନଥିବ।
କିଛି ହବନି ମ, ସେଠି ପୁରା ବାହୁବଲି ଅଛି, ସେ ସବୁ।
କୋଉ ଶଳା ନଂସେସ ଧକ୍କା ମାରି।
ମୁଁ ଶଳା। ହେ ହେ, ସବୁ ଲୋକଙ୍କ ଠାରୁ ମାଡ଼ ଖାଇଲେଣି, ତମେ ଏଠି ଭୋଜି ଖାଉଛ?
ନା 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 ନା, ଏଇଟା ମାନେ ମେଲୋଡି ସମୟ ହେଇଗଲା ଟିକେ।
ତମ ସହିତ ମୋର ହାତ ଗଣ୍ଠି ପଡିଛି ମାନେ ତମେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା।
ସେସବୁ ସମ୍ପର୍କ ମୁଁ ବିଶ୍ୱାସ କରେନି।
ମୁଁ ଜାଣିଛି ତମେ କାହିଁକି ଏମିତି କହୁଛ।
କଣ ଜାଣିଛ? କଣ ଜାଣିଛ ତମେ?
ମୋ ଭାଇ ପା ତମକୁ ଯୌତୁକ ବାବଦକୁ ଟଙ୍କା କି ଫଟଫଟିଆ ଗାଡି ଦେଇନି?
ଯା, ଯା।
I, ମତେ ସଟ ସଟ କଣ ହଉଛ? ଚାଲିନ ଫୁଟବଲ ଖେଳିବା।
ଆରେ।
ଏ ବିନି ଭାଇ ଟିକେ ଆଗରୁ ମତେ କହୁଥିଲେ, ଭାଉଜ, ଭାଇଙ୍କ ସହିତ ଭଲ କି ଫୁଟବଲ ଖେଳିବ। ବାସ ରାତିରେ କୁଆଡେ ସ୍ୱାମୀ ସ୍ତ୍ରୀ ଫୁଟବଲ ଖେଳନ୍ତି। ଆସୁନ ଖେଳିବା। ହେ ଆସ। ଏମିତି ଅଶୁଭ କଥା ତମେ କହିପାରୁଛ କେମିତି? ଗୋଟେ ସ୍ତ୍ରୀ ତା ହାତର ଶଙ୍ଖା ଖୋଲି ଦିଏ, ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ସେତେବେଳେ ଯେତେବେଳେ ତା ସ୍ୱାମୀ
ଆରେ ଯା। ମୁଁ ସତ କହୁଛି, ତମେ ଏଠି ରହିଲେ ମୁଁ ମରିବାଟା ଫାଇନା। କାହିଁକି ମୋ ବେବି ମୁଁ ବଞ୍ଚି ପାରିବିନି। ମୋ ବେବି।
ମୋ ଗୋଡ଼ ତଳେ ପଡି ମତେ ନରକକୁ ଯିବାକୁ ବାଧ୍ୟ କରନି। ତମେ ମୋ ସ୍ୱାମୀ, ମୋ ଦେବତା, ମୁଁ ତମ ଗୋଡ଼ ତଳେ ପଡିବା କଥା।
ଯଦି ମୁଁ ତମ ସ୍ୱାମୀ, ତମର ଆଦେଶ, ଖୋଲି ଦିଅ ହାତରୁ ଶଙ୍ଖା, କାଢି ଦିଅ ଗଳାରୁ ମଙ୍ଗଳସୂତ୍ର, ପୋଛି ଦିଅ ମଥାରୁ ସିନ୍ଦୁର, ସଧବାରୁ ତମେ ହେଇଯାଅ ବିଧବା।
ନା ନା ନା, ମତେ ବାଡ଼ାଅନି।
ବାଡ଼ାଉନି?
ମତେ ବାଡ଼ାଅନି ମତେ।
ବିଶ୍ୱାସ କଣ ସେ ସବୁ? ବୋହୂଟାକୁ ମାରିଦେବ ନା କଣ? ହଁ, ମାରିଦେବି।
ମୁଁ ପଚାରୁଛି, ତୁ ତାକୁ ମାରିଦବ ବସ୍ତିରୁ
ଏ କଥା ମତେ ନୁହଁ, ତମେ ମଫସଲି ବୋହୂକୁ ପଚାର।
କଣ ହେଇଛି ଭାଉଜ? ଭାଇ ତମକୁ ଏମିତି ମାରୁଥିଲେ କାହିଁକି?
କୁହ ଭାଉଜ, ମୁହଁ ଖୋଲ।
କହ ବୋହୂ, କହ।
କହ ବୋହୂ, କହ।
ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ।
କିଛି ହୁଏ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ବି ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୁ, ତୋ ବାପା ଚାହିଁଲେ ବି ଏ ବାହାଘର ପବିତ୍ରତାକୁ ଭାଙ୍ଗି ପାରିବନି।
ବାବା, ଆପଣ ଭୁଲ କାହିଁକି? ତୁମେ ବାପାକୁ ବୁଝାଅ। ସତ କହୁଛ, ଭକ୍ତି ଅଛି ଆମ ଘରେ ରହିଲେ ମୁଁ ମରିବାଟା ଫାଇନାଲ।
ତୁ ଏଯାଏ ମରିନୁ କାହିଁକି? ଆରେ, ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ଗୋଲ ବସ୍ତୁଟାଏ ନୁହେଁ। ସେ ଶଙ୍ଖା ସ୍ୱାମୀକୁ ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ୍ୟ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନେ ତୁ ବୋହୂର ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ରକୁ ଅପମାନିତ କରି ନିଜର ଶକ୍ତି, ଆୟୁଷ୍ୟ, ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ବସିଛୁ। ଗୋଟିଏ ନାରୀକୁ ଅପମାନିତ କରେ ଆଉ ଗୋଟିଏ ନାରୀକୁ ବୋହୂ ବୋଲି ଡାକିବାକୁ ତୋତେ ଖରାପ ଲାଗୁନି?
ତୁମର ମୋ ପସନ୍ଦ ନୁହଁ କାହିଁକି? ସେଟା ମୋର ପସନ୍ଦ ନୁହଁ।
ଏ କଥା ଏବେ କହି ଲାଭ କଣ? ବାହାଘର ପୂର୍ବରୁ କହିଲୁନି?
କହିଥାନ୍ତି।
ଆଗେ ତ ବାପାକୁ କହିଥିଲି, ହେଲେ ବାପା ମୋ କଥା ଶୁଣି ନଥିଲେ। ଯଦି ସେତେବେଳେ ଶୁଣି ନଥିଲି, ଏବେ ଶୁଣିବନି ତୁ ଭାବି ପାରୁଛୁ କେମିତି?
ତେଣୁ ଆମ ସମସ୍ତଙ୍କ କଥା ମାନି ତୁ ଭାଉଜକୁ ଗ୍ରହଣ କର।
ଆଉ ଯଦି ନ କରେ?
ତାହେଲେ ମୁଁ ତୋତେ ତେଜ୍ୟ ପୁତ୍ର କରିଦେବି।
କରିଦିଅ ତେଜ୍ୟ ପୁତ୍ର। ମୋ ପ୍ରେମ ପାଇଁ ସମ୍ପର୍କ ଦୁନିଆରେ ମୁଁ ସମସ୍ତଙ୍କ ପାଇଁ ମରିଯିବାକୁ ଚାହୁଁଛି।
ତମ କଥା ଉପରେ ମୋର ବିଶ୍ୱାସ ନାହିଁ। ଯଦି ସତ କହୁଛ, ତାହେଲେ ତମ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହିବି ମାନିବ ଆଉ ତମେ ବିଧବା ହବ। ମୁଣ୍ଡ ଉପରେ ହାତ ରଖି କୁହ।
ହଁ, ମୁଁ ତମ କଥା ମାନିବି।
ବୋହୂ।
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ରାଣ ଖାଇ କହୁଛି, ମୁଁ ବିଧବା ହେବି।
ବୋହୂ।
ହଁ ବାପା, ହଁ ବୋଉ, ତମ ପୁଅଙ୍କ ଜୀବନ ରକ୍ଷା ପାଇଁ ମତେ ଯଦି ବିଧବା ହବାକୁ ହବ, ତାହେଲେ ମୁଁ ଖୁସିରେ ଖୁସିରେ ବିଧବା ହେଇପାରିବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ସଜେଇ ଦିଅ ମତେ ବିଧବା। ମୋ ହାତର ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଲମ୍ବେଇ ଦିଅ ତମ ପ୍ରେମିକା ଗଳାରେ। ମୋ ମଥାର ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ମଥାରେ।
ଆଲୋ ଏ ବୋହୂ।
ଦେବତା।
साला काफिर हिंदू, साला तेरा इतना हिम्मत, तो हमरी गरु टरक कोट कायू? हाँ, हमरी का गरु टरक साला।
ଆବେ ଚୁରିମିଆ, ସାହସ ଅଛି ତ ମୋ ହାତ ଖୋଲିକି ଦେଖ। ତତେ ଯଦି ମୁଁ ଗିନା ନ ବନେଇ ଦେଇଛି, ତାହେଲେ ମୋ ନାଁଟା ଇନ୍ସପେକ୍ଟର କ୍ଷୀରୋଦ କୁମାର ସ୍ୱାଇଁ ନୁହଁ।
इतना तकलीफ काय को? हाँ? साले को बकरी କାଟିଲା ଭଳିଆ କାଟି ଦେବି, काम खत्म। अरे मुखी गुलाम पकड़ो साला इंस्पेक्टर। साला बहुत तकलीफ ଦେଲାଣି। ସାଲାକୁ ଏଇଠି ବକରି କାଟିଲା ଭଳିଆ କାଟିବି।
ऐसा किया? ठीक है, ठीक है, ठीक है, ठीक है। ए, उठे बोला, साफ करो, साफ करो, ले जाओ साला इसको। अबे बाबा, ଚରକ ପାନି ବାଲ୍ଟି ଆଣିଲୁ, ଛାତିରେ ପୁଛାଟା ବି ଆଣିବୁ। खून साफ करना है।
الله أكبر، الله أكبر، الله أكبر، الله أكبر، الله أكبر.
ଆବାଜାନ, ତାମାନେ ତମେ ମୁସଲମାନ?
ହଁ, ମୁସଲମାନ, ପକ୍କା ମୁସଲମାନ ଅଛି।
ରବି, ତମେ ତ ମୁସଲମାନ ବୋଲି ମତେ ଆଗରୁ କହିନଥିଲ।
For your kind information, young man, ଏ ଦୁନିଆରେ କ୍ଲିୟର ଇନଫର୍ମେସନ କେବଳ ମେଡିସିନ କମ୍ପାନୀ ମାନେ ଦିଅନ୍ତି। ମ୍ୟାନୁଫ୍ୟାକ୍ଚରିଂ ଠୁ ଆରମ୍ଭ କରି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନ ଉପରେ ହିଁ କ୍ଲିୟରଲି ଲେଖାଯାଇଥାଏ, ତାକି ମେଡିସିନ ଖାଇବା ଲୋକ ଭଲରେ ପଢି ବୁଝି ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ବିକାଲିଆ ପ୍ରେମିକ ଭଳି ପ୍ରେମ ଆଣିବାକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲା ନ ରେଜଲ୍ଟ।
ତମେ ଯାଇ କୁଆଡ଼େ?
କାମ ନଥିଲେ ବାବା କେବେ କୁଆଡ଼େ ଯାଇନି। ତମ ପାଦ ତଳେ ତାଜା ରକ୍ତ ଗୁଡା ପଡ଼ିଛି।
ରକ୍ତ।
ହଁ, ଆଉ ଏବେ ପୋଲିସ ଇନ୍ସପେକ୍ଟରକୁ ମାଲିକ କାଟି କାଟି ମାରିଦେଲା।
ଏଠି ଗୋଟେ ସେକେଣ୍ଡ ରହିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କୁଆଡ଼େ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ପ୍ରେମ, ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଏନି ବେବି। ଏଇଥିପାଇଁ ମୋ ଦେବତା ସମାନ ବାପା, ଦେହର ସାଥୀ ପକେଇ ରଖିଥିବା ମୋ ବୋଉ, ବଡ ଭାଇକୁ ଭାଗବତ ଖୁଣ୍ଟରେ ବସେଇ ପୂଜା କରୁଥିବା ସାନ ଭାଇ ଭଉଣୀ, ଆଉ ସବୁ ପରେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ କଷି ସେ ସ୍ୱାମୀକି ସତ ସତକା ଦେବତା ସଜାଇ ଦେଇପାରେ, ସେ ସ୍ତ୍ରୀ ମାନଙ୍କୁ ବଡ଼ କରିଦେଇ ମୁଁ ତମ ପାଖକୁ ଚାଲି ଆସିଥିଲି।
ବିଶ୍ୱାସ।
ହଁ, ବିଶ୍ୱାସ। ବିଶ୍ୱାସରେ ତମେ ଆଜି ଅବିଶ୍ୱାସର ଜହର ଢାଳି ଦେଇଛ।